ବାତ୍ୟାର 15 ଦିନ ପରେ ବି ଚାଷ ଜମିରେ ପାଣି ଲହର ଖେଳୁଛି। ଆମେ କହୁଛୁ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବଡ଼ଭୂଇଁ ପଞ୍ଚାୟତର ଚାଷୀମାନଙ୍କ ଦୁର୍ଦ୍ଦଶା କଥା। ବାତ୍ୟା ହେବାର ଆଜକୁ ପ୍ରାୟ 10-12 ଦିନ ବିତି ଯାଇଥିଲେ ବି କୌଣସି ସରକାରୀ ବାବୁମାନଙ୍କ ଦୃଷ୍ଟି ପଡ଼ିନାହିଁ। ବାତ୍ୟା ପରଠାରୁ ଏବେ ବି ଲୋକଙ୍କ ଜମିରେ ପାଣି ଲହରୀ ମାରୁଛି। ଚାଷୀ ବାଧ୍ୟ ହୋଇ ସେହି ପାଣି ଥିବା ଧାନକୁ କାଟି ଶୁଖିଲା ସ୍ଥାନରେ ରଖୁଛନ୍ତି। ଚାଷୀ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦେଖାଯାଉ ଆଉ କେତେ ଦିନ ବିତିଲେ ସରକାରୀ ବାବୁଙ୍କ ଶୁଭ ଦୃଷ୍ଟି ପଡ଼ିବ।
ତମ ନାଁ ଆଉ ତମ ପରିଚୟ ଦିଅ।
ମୋ ନାଁ ସୁଶାନ୍ତ ଭୋଇ।
ହଁ, ଘର କୋଉଠି?
ବଡ଼ ଭୋଇ।
ହଁ, ଆଜି କ'ଣ କହିବେ ଏଇ ବିଷୟରେ? 15 ଦିନ ହେଲାଣି।
15 ଦିନ ହେଲା ଧାନ ଏଠି କାଟିକି ଯେଉଁ ଅବସ୍ଥାରେ, ଆଉ କ'ଣ ଖାଇବୁ ଆମେ? ଚାଷ କରିକି କିଛି ମୂଲ୍ୟ ନାହିଁ, କ'ଣ ଖାଇବୁ ଆମେ?
ଚାଷ ଛଡ଼ା ଆଉ କ'ଣ କରନ୍ତି କି ନା ଆଉ କିଛି ନାହିଁ?
ଆଉ କ'ଣ କରିବୁ? ଆଉ ଚାଷ ତ କରିକି ଖାଉଛୁ।
ଚାଷ କରିକି ଖାଉଛନ୍ତି। ଏଇଟା ଏବେ କେତେ ଦିନ ହେଲାଣି ପାଣି ଅଛି?
15 ଦିନ ହେଲାଣି। ବାତ୍ୟା ପରେ ତ କଟୁନି ଜମା, ଆଉ ସବୁ ନଷ୍ଟ ହେଇଗଲାଣି।
କୌଣସି ପ୍ରଶାସନ ଅଧିକାରୀ ଆସିଥିଲେ କି ଏଠିକି?
କେହି ନାହିଁ।
କେହି ଆସିନାହାନ୍ତି।
ନାହିଁ।
ନରସିଂହପୁରରୁ ସତ୍ୟରଞ୍ଜନଙ୍କ ରିପୋର୍ଟ, ASPN news.